ବିରୋଧ କରିଛନ୍ତି? ତାଙ୍କୁ କୋଉ କ୍ଷମତା ତାଙ୍କୁ ଦିଆହେଇଛି? ସେଠି ତ ଭାରତୀୟ ମଜଦୁର ସଂଘ ଲଢ଼େଇ କରିବାକୁ ଯାଇଛି, ରାଜରାସ୍ତାରେ ବସିବାକୁ ଯାଇଛି, ସବୁ କର୍ମୀ ଭଉଣୀମାନଙ୍କୁ ନେଇକି ଯାଇଛି। ତାହେଲେ ସିଏ କୋଉ ଦଳ ନିମନ୍ତେ ସିଏ କାହିଁ ସେଠି ଅଛନ୍ତି? ସେ କାହିଁ ସେଣ୍ଟର ବନ୍ଦ କରିଛନ୍ତି? ତାଙ୍କ ଉପରେ କିଏ ଆକ୍ସନ ନେଇଛି? ତାଙ୍କୁ କେତେ ଟଙ୍କା ଦରମା ଦଉଛି? ତାକୁ ବାଜଦନ୍ତ ପଲଙ୍କରେ ସେଠି ଦେଇଛି ଶୋଇବାକୁ ବସିବାକୁ ନାଇଁ। ସେ ଅର୍ଚ୍ଚନା ନାମ ଭଳିଆ ଖେଳ ଖେଳୁଛନ୍ତି କି କଣ? ଏ 60,000 ଅଙ୍ଗନବାଡ଼ି ୱାର୍କର ତାର ଜବାବ ଦେବେ, ନିଶ୍ଚିତ ଭାବରେ ଜବାବ ଦେବେ। ଏ ଲଢ଼େଇ ଚାଲିଛି, ଚାଲିବ। ଜିଲ୍ଲା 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 ୱାଇଜ ସମସ୍ତେ, ଜିଲ୍ଲା ୱାଇଜ ଗାଁ ଗାଁ ଗହଳିରେ ଆମେ ସମସ୍ତେ ସୂଚନା ଦେଇଦେବୁ। ଆଉ ସରକାର ନିଷ୍ପତ୍ତି ନେଇଛନ୍ତି, ଯଦି ଛତୁଆ କୁଆଡ଼େ ମାନେ ପୁଷ୍ଟିକର ଖାଦ୍ୟ ନ ଖାଇଲେ ମା ଛୁଆ ଶିଶୁଙ୍କର ଅପପୁଷ୍ଟି ହେଇଯିବ। ଯଦି ଛତୁଆ ବାଣ୍ଟିବାକୁ ସୂଚନା ଦେଇଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ଗଢ଼ିଥିଲା କିଏ? ସ୍ୱୟଂସହାୟକ ଗୋଷ୍ଠୀ ଆମ ଦ୍ୱାରା ଗଠନ କରିଥିଲ। ସ୍ୱୟଂସହାୟକ ଗୋଷ୍ଠୀ ଆମ ଦ୍ୱାରା ଗଠନ କରିଥିଲ। ଆମେ ସେ ଏମିତି ତିଆରି କରିଛୁ, ସମସ୍ତଙ୍କୁ ଆମେ ତିଆରି କରିଛୁ। ତାଙ୍କ ଲାଗି ଯୋଉ ଆଜି ଅଫିସ ତିଆରି ହେଇଛି, ତାଙ୍କୁ ଯୋଉ ସୁବିଧା ପ୍ରଦାନ କରାଯାଉଛି, ସେଥିର ମୁଖ୍ୟ ରହୁଛନ୍ତି ଆମେ। ଏଇ ଅଙ୍ଗନବାଡ଼ି ୱାର୍କରଙ୍କୁ ନ ଦେଲେ ତମେ କିଛି କରିପାରିବ ନାହିଁ। ଏଇ ଅଙ୍ଗନବାଡ଼ି ୱାର୍କରଙ୍କୁ କାମ ନେଇପାରିବ ନାହିଁ। ଏଇ ଅଙ୍ଗନବାଡ଼ି ୱାର୍କରଙ୍କୁ କାମ ନେଇପାରିବ ନାହିଁ। ତୁମେ ଏଇ ୱାର୍କରଙ୍କ ଶକ୍ତି ପ୍ରଦର୍ଶନ କରିବାକୁ ଦେଖିବାକୁ ଚାହୁଁଛ?
ମାତା କି
ଆଜି ଆମ ୱାର୍କରମାନେ ଯଦି ସ୍ୱୟଂସହାୟକ ଗୋଷ୍ଠୀ ଦଳ ଯଦି ଛତୁଆ ସେ ବଣ୍ଟନ କରେଇ ଦେବେ, ଆମେ ବି ମାନ୍ୟବର ସରକାରଙ୍କୁ ସୂଚନା ଦେଇଛୁ। ଆମେ ଅଣ୍ଡା କିଣିକି କାହିଁ ଆମେ ହାତକୁ ନେଇ 3 ମାସ ଟଙ୍କା ପଇସା ପାଇବୁ? ଯଦି ଯିଏ ଛତୁଆ ବାଣ୍ଟିବ ତାଠାରୁ ତୁମେ ଅଣ୍ଡା ନେବ, ସେ 3 ମାସରେ ପଇସା ଦଉ କି 4 ମାସରେ ଦଉ। ଆଜି ସରକାର କହୁଛନ୍ତି ଆମେ ଆମକୁ ଆକ୍ଟିଭ କରିବା ପାଇଁ କାମ ଦେଇଛନ୍ତି, ଆମେ ବି ଆକ୍ଟିଭ ଅଛୁ। ଆମେ ପୋଷଣ ଟ୍ରାକର ବନ୍ଦ କରିଦେଇଛୁ।